ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ସଭିଙ୍କର ଆତୁଳ ଚରଣରେ ମୋର ଭକ୍ତିପୂତ ବିନମ୍ର କୋଟି କୋଟି ପ୍ରଣାମ ନିବେଦନ। ଆଜିର ଏହି ପବିତ୍ର ସତ୍ସଙ୍ଗ ମଧୁଚକ୍ରରେ ଉପସ୍ଥିତ ମୋର ସମ୍ମାନାସ୍ପଦ ସହପ୍ରତି ମଣ୍ଡଳୀ, ଉପସ୍ଥିତ ପ୍ରବୀଣ କର୍ମୀବୃନ୍ଦ, ଗୁରୁଭ୍ରାତା ବୃନ୍ଦ, କଲ୍ୟାଣମୟୀ ମା ମାନେ, ସାଧୁ ସଜ୍ଜନ, ଆଦରର ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ଜୟଗୁରୁ। ପୂର୍ବରୁ ଇଷ୍ଟପ୍ରାଣ ଗୁରୁଭ୍ରାତା, ମୋର ଜ୍ୟେଷ୍ଠ ଭ୍ରାତୃପ୍ରତିମ ଅଜିତ ଭାଇ କହୁଥିଲେ ତ ତାଙ୍କର ସ୍ୱର ସହିତ ସ୍ୱର ମିଳେଇ ଯେଉଁ ଭାଇମାନଙ୍କର ପ୍ରଚେଷ୍ଟା କ୍ରମେ ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବାର ସୁଯୋଗ ମିଳିଛି, ସେମାନେ ଯେଭଳି ଦୀର୍ଘାୟୁ, ସୁସ୍ଥ, ନିରାମୟ ଦୀର୍ଘାୟୁ ଜୀବନ ଲାଭ କରନ୍ତୁ, ଶ୍ରୀ ଶ୍ରୀ ଠାକୁରଙ୍କର ଭାଷାରେ ଅୟୁତ ଆୟୁର ଅଧିକାରୀ ହୁଅନ୍ତୁ, ଚିରାୟୁ ହୁଅନ୍ତୁ, ପ୍ରାର୍ଥନା କରିବା ସହିତ ଆପଣମାନଙ୍କର ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରେ ସେଇ ନିଖିଳ ମଙ୍ଗଳ ବିଧାୟକ ପରମ ଦୟାଳ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଦ୍ମରେ। ପ୍ରଥମରୁ ସେ ଅଜିତ ଭାଇଙ୍କର କଥାରୁ ଆରମ୍ଭ କରିବି। ସେ କହୁଥିଲେ, ସେଇ ଯେ ସିଦ୍ଧ ପୁରୁଷ, ଦିବ୍ୟ ପୁରୁଷ, ମହାପୁରୁଷଙ୍କର କିଭଳି ମଣିଷ ସାନ୍ନିଧ୍ୟ ଲାଭ କରେ ଆଉ ପରବର୍ତ୍ତୀ ଅବସ୍ଥାରେ ସେ ଯୁଗ ପୁରୁଷୋତ୍ତମଙ୍କର ସାନ୍ନିଧ୍ୟ ଲାଭ କଲେ ସେ ଜୀବନକୁ ଧନ୍ୟ ମନେ କରେ, ତାର ଜୀବନ ସାର୍ଥକାନ୍ୱିତ ହୁଏ। ତେବେ ଏଇ ଯେ ଜଗତରେ ସିଦ୍ଧ ପୁରୁଷ, ଦିବ୍ୟ ପୁରୁଷ ବା ମହାପୁରୁଷ ମାନଙ୍କର ଅନେକ ଥର, ଅନେକ ବାର ଆବିର୍ଭାବ ଘଟେ, କିନ୍ତୁ ଖୁବ କମ ଆସନ୍ତି କାରଣ ପୁରୁଷ। ଆଉ ଯେତେବେଳେ କାରଣ ପୁରୁଷ ଆସନ୍ତି, ସେ ମଣିଷର ଦୃଷ୍ଟିକୁ କାରଣର ଦିଗରେ ଘୁରେଇ ଦିଅନ୍ତି। ଆଉ କାରଣ ମାନେ ହିଁ ହେଉଛି ସବୁ କିଛିର ରୁଟ, ମୂଳଟାକୁ ଜାଣିବା, ମୂଳ ତତ୍ତ୍ୱକୁ ଜାଣିବା। ତତ୍ତ୍ୱ ମାନେ ତାହା ଥିଙ୍ଗ ଇନ୍ ଇଟସେଲ୍ଫ। ଗୋଟେ ବସ୍ତୁ ଯାହା ଯାହା ନେଇକି ହେଇଛି, ତାହା ଜାଣିବା ହିଁ ହେଉଛି ତାର ତତ୍ତ୍ୱ ଜାଣିବା। ଶ୍ରୀ ଶ୍ରୀ ଠାକୁରଙ୍କର ବାଲ୍ୟ ଲୀଳା ଅତ୍ୟନ୍ତ ଚମତ୍କାର ଥିଲା। ଶ୍ରୀ ଶ୍ରୀ ଠାକୁର ପିଲାବେଳେ ଭାରି ଦୁଷ୍ଟ ଥିଲେ। ସେ କଣ କରନ୍ତି ନା, ଅନେକ ସମୟରେ ବଗିଚାକୁ ଯାଆନ୍ତି ଆଉ ଦୁଷ୍ଟାମି କରି ଏଇ ଯେ ଲଙ୍କା ଚାରା, ବାଇଗଣ ଚାରା, ଆକୁ ସବୁ ଉପାଡ଼ି ଦିଅନ୍ତି। ତାଙ୍କୁ କେହି ଯଦି ପଚାରେ, "ଆରେ, ତୁମେ ଏ କଣ କରୁଛ? ଏ ଯେ ଚାରା ଗୁଡାକୁ କାହିଁକି ଉପାଡ଼ି ଦଉଛ?" ଠାକୁର କୁହନ୍ତି, "ତାର ବାହାରଟା ସିନା ଦେଖୁଛି, ତା ଭିତରଟା ଦେଖିବିନି? ତାର ଡାଳଟା ଦେଖୁଛି, ତାର ମୂଳଟା ଦେଖିବିନି?" ସେ ସବୁବେଳେ ମୂଳଟା ଜାଣିବା ପାଇଁ ଚାହାନ୍ତି ଆଉ ମୂଳକୁ ଜଣେଇ ଦେବା ପାଇଁ ଚାହାନ୍ତି। ତେଣୁ ତ ସେ କାରଣ ପୁରୁଷ, ସର୍ବ କାରଣ କାରଣ ବୋଲି ତାଙ୍କୁ କୁହାଯାଏ। ଜୀବ ଜଗତର ଜୀବନ କାରଣ ହିଁ ହେଉଛନ୍ତି ସେ। ପ୍ରକୃତରେ ଏ ସଂସାରରେ ଏମିତି କୌଣସି ଘଟଣା ନାହିଁ ଯାହା ପଛରେ କୌଣସି କାରଣ ନାହିଁ। ଯାହା ଘଟୁଛି ତାର କାରଣ ଅଛି, ଆଉ ସେଇ କାରଣର କାରଣ ମଧ୍ୟ ଅଛି। ଯେଉଁଥିପାଇଁ ଇଂରାଜୀରେ କୁହାଯାଏ, "Nothing happens uncaused." ଏ ସଂସାରରେ କିଛି ମଧ୍ୟ, କୌଣସି ଘଟଣା ମଧ୍ୟ ବିନା କାରଣରେ ଘଟେ ନାହିଁ। ଆମେମାନେ ମିରାକଲର କଥା କହିଥାଉ, ଆକ୍ସିଡେଣ୍ଟର କଥା କହିଥାଉ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏ ସଂସାରରେ ମିରାକଲ ବୋଲି କିଛି ନାହିଁ, ଆକ୍ସିଡେଣ୍ଟ, ଦୁର୍ଘଟଣା ବୋଲି କିଛି ନାହିଁ। ଯେତେବେଳେ ଆମେମାନେ କୌଣସି ଘଟଣାର ପଶ୍ଚାତରେ ଥିବା, ପଛରେ ଥିବା କାରଣକୁ ନ ଜାଣିପାରୁ, ସେତେବେଳେ କହୁ ଯେ ଏଇଟା ଗୋଟେ ମିରାକଲ, ଏଇଟା ଗୋଟେ ଅଲୌକିକ, ଏଇଟା ଗୋଟେ ଦୁର୍ଘଟଣା। କିନ୍ତୁ ସବୁ କିଛିର କାରଣ ଅଛି ଆଉ ସେଇ ହେଉଛନ୍ତି କାରଣ ପୁରୁଷ। ତାଙ୍କୁ ଜୀବନରେ ଧରିଲେ ମଣିଷ ପ୍ରତିଟି ଘଟଣାର ମୂଳତ୍ୱକୁ ଜାଣିପାରେ, ମୂଳ କାରଣକୁ ଜାଣିପାରେ। ଅତି ସହଜ ଭାବରେ କହିଲେ, ଗୋଟେ ମେସିନକୁ ଚଳାଇବାକୁ ହେଲେ ତାର ଯେମିତି ଏକ ଟେକ୍ନୋଲୋଜି ରହିଛି, ଏକ କାରିଗରୀ ବିଦ୍ୟା ରହିଛି, ଠିକ ସେଇଭଳି ଭାବରେ ଏଇ ଯେ ଜୀବନ ରୂପକ ମେସିନଟିକୁ ଚଳାଇବାକୁ ହେଲେ ତାର ମଧ୍ୟ ଏକ ଟେକ୍ନୋଲୋଜି ରହିଛି, ଏକ କାରିଗରୀ ବିଦ୍ୟା ରହିଛି, ଯାହାକୁ କୁହାଯାଏ ଟେକ୍ନୋଲୋଜି ଅଫ ଲାଇଫ, ଜୀବନର କାରିଗରୀ ବିଦ୍ୟା। ଆଉ ସେଇ ଜୀବନର କାରିଗରୀ ବିଦ୍ୟାକୁ ସେଇ ସର୍ବକାରଣ କାରଣ, ସେଇ ଯେ ଲିଭିଂ ଆଇଡିଆଲ, ଜୀବନ୍ତ ଆଦର୍ଶ ହିଁ ଜଣେଇ ଦିଅନ୍ତି।
ଆଉ ତାଙ୍କ ପାଖରେ ଯେତେବେଳେ ମଣିଷ ଧରା ଦିଏ, ତାଙ୍କର ସତ ଦୀକ୍ଷାରେ ଯେତେବେଳେ ଦୀକ୍ଷିତ ହୁଏ, ସେତେବେଳେ ମଣିଷ ଦକ୍ଷତା ଲାଭ କରିବାର ପ୍ରକୃତ କୌଶଳ ଜାଣେ। ଜୀବନର ପ୍ରକୃତ ତୁକ ଟିକକ ତାର ଧରା ତା ହାତରେ ଧରା ପଡ଼େ। ଆଉ ସେତେବେଳେ ହିଁ ମଣିଷ ପ୍ରକୃତ ଶାନ୍ତି, ସ୍ୱସ୍ତି, ଆନନ୍ଦର ଅଧିକାରୀ ହେଇଥାଏ। ଭାଇ ପୂର୍ବରୁ କହୁଥିଲେ ଯେ ମଣିଷ ଜୀବନ କିଭଳି ଦୁର୍ଲଭ। ମୋର ମନେ ପଡୁଥିଲା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଏକ କଥା। ସେ କହୁଛନ୍ତି, ଦୁର୍ଲଭಂ ତ୍ରୟୀମେବୈତତ୍ ଦେବାନୁଗ୍ରହ ହେତୁକಂ ମନୁଷ୍ୟତ୍ୱಂ ମୁମୁକ୍ଷୁତ୍ୱಂ ମହାପୁରୁଷ ସଂଶ୍ରୟ। ଏ ସଂସାରରେ ତିନୋଟି ଜିନିଷ ଅତି ଦୁର୍ଲଭ। ପ୍ରଥମ କଥା ହିଁ ହେଉଛି ଏ ଯେ ମଣିଷ ଶରୀର ଲାଭ ଆମେମାନେ କରିଛେ। ବହୁ ଜନ୍ମର ସାଧନା ଥିଲେ, ଭାଇ କହୁଥିଲେ ଯେ ମଣିଷ ଜନ୍ମ ଲାଭ କରେ, ତତୋଧିକ ସାଧନା ଥିଲେ ସେ ଜୀବନରେ ସେଇ ଏକ ଅଦ୍ୱିତୀୟଙ୍କୁ ପାଏ, ତତୋଧିକ ସାଧନା ଥିଲେ ସେଇ ଯେ ବିଧିଦାତା ବିଧାତା ପୁରୁଷ ତାଙ୍କର ବୈଧି ବିଧାନକୁ ସେ ମାନି ଚାଲେ। ଏ କମ କଥା ନୁହେଁ। ଠାକୁରଙ୍କୁ ପଚରା ଯାଇଛି ଯେ ଠାକୁର, ମଣିଷ ଜନ୍ମ କାହିଁକି ଶ୍ରେଷ୍ଠ? ଆମେମାନେ ସମସ୍ତେ କହୁ ଯେ ମଣିଷ ଜନ୍ମ ହଉଛି ଶ୍ରେଷ୍ଠ, ବହୁ ସାଧନା ଥିଲେ ମଣିଷ ଶରୀର ଜଣେ ଗୋଟେ ଜୀବ ଲାଭ କରେ। ତେବେ ଏହାର କାରଣ କଣ? ଏଥିପାଇଁ ଆମର ଶାସ୍ତ୍ରକାର ମାନେ ବହୁ ବହୁ କଥା କହିଛନ୍ତି। ବହୁ ଜ୍ଞାନୀ ଗୁଣୀ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଜାଣିଛନ୍ତି ଯେ ଧର୍ମ, ଅର୍ଥ, ଯୋଉ ଆମର ଆହାର, ନିଦ୍ରା, ଭୟ, ମୈଥୁନ, ଏ ସବୁ ପ୍ରାଣୀଙ୍କର ଅଛି। ମଣିଷର ବିଶେଷତ୍ୱ ହଉଛି ତାର ବିବେକ, ତାର ବୁଦ୍ଧିମତ୍ତା, ଏମିତି କେତେ କଣ କଥା କୁହାଯାଏ। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଏକ ଅଭିନବ ଉତ୍ତର ଦେଇଛନ୍ତି। ଠାକୁର କହିଲେ, ମଣିଷ ଜନ୍ମ କାହିଁକି ଶ୍ରେଷ୍ଠ ଜାଣିଛ? ଆମେମାନେ ଏଇ ଯେ ବୃକ୍ଷ ଜୀବଜନ୍ତୁଙ୍କୁ, ବୃକ୍ଷମାନଙ୍କୁ ଦେଖୁ, ସେମାନଙ୍କର ମୂଳ ମାନେ ମୁଣ୍ଡଟା ନିମ୍ନମୁଖୀ, ସେ ମାଟି ତଳକୁ। ଆଉ ଯେତେ ଯିଏ ଜୀବଜନ୍ତୁ ସମସ୍ତେ ଅଛନ୍ତି, ସେମାନଙ୍କର ମୁଣ୍ଡଟା ହଉଛି ଭୂମି ସହିତ ପାରାଲାଲ। କେହି କେହି କେତେକ ଜୀବ ଅଛନ୍ତି, କିଛି କ୍ଷଣ ପାଇଁ ହୁଏତ ମୁଣ୍ଡଟା ଟିକେ ଉପରକୁ ଟେକି ପାରନ୍ତି, କିନ୍ତୁ ସବୁବେଳେ ନୁହଁ। ପକ୍ଷୀମାନଙ୍କର ମୁଣ୍ଡ ତାଙ୍କ ଶରୀର ଠାରୁ ସାମାନ୍ୟ ଉଚ୍ଚରେ ଥାଏ, କିନ୍ତୁ ସେମାନେ ମଧ୍ୟ ଭୂମି ସହିତ ପାରାଲାଲ ରଖିକି ଚାଲନ୍ତି। କିନ୍ତୁ ମଣିଷ ହେଉଛି ଏକମାତ୍ର ଜୀବ ଯାହାର ମୁଣ୍ଡ ଉର୍ଦ୍ଧ୍ୱମୁଖୀ, ଯାହାର ମୁଣ୍ଡ ଉପରେ, ଅର୍ଥାତ୍ ସେ ଉର୍ଦ୍ଧ୍ୱମୁଖୀ, ସେ ଉଚ୍ଚମୁଖୀ, ତାର ଚେତନାର ଚରମ ଜାଗରଣ ଘଟିଥାଏ। ଠାକୁର କହୁଛନ୍ତି, ସେଇଥିପାଇଁ ମଣିଷ ହେଉଛି ଶ୍ରେଷ୍ଠ। ଦୁର୍ଲଭଂ ତ୍ରୟମେବୈତତ୍ ମନୁଷ୍ୟତ୍ୱ ମୁମୁକ୍ଷୁତ୍ୱ ମହାପୁରୁଷ ସଂଶ୍ରୟ। ଆଉ ଦ୍ୱିତୀୟ କଥା ହେଉଛି ଯାହା ପୂର୍ବରୁ ଭାଇ କହୁଥିଲେ, ମହାପୁରୁଷଙ୍କର ସଂଶ୍ରୟ ଲାଭ। ଆମେମାନେ ସେ ଯୁଗ ପୁରୁଷୋତ୍ତମଙ୍କୁ ଜୀବନ କାଣ୍ଡାରୀ ଭାବରେ ଧରିଛୁ, ଜୀବନ ସାର୍ଥକାନ୍ୱିତ ହେଇଛି କହିଲେ ଅତ୍ୟୁକ୍ତି ହବ ନାହିଁ। ଆଉ ତୃତୀୟ କଥା ହେଉଛି ମୁକ୍ତ ହବା ପାଇଁ ପ୍ରବଳ ଆକାଂକ୍ଷାର କଥା। ଆମ ଶାସ୍ତ୍ର ପୁରାଣରେ ମୁକ୍ତିର କଥା ବହୁ ଭାବରେ ଚର୍ଚ୍ଚା କରାଯାଇଛି। ଆମେମାନେ ଭାବିଛୁ ଯେ ମୁକ୍ତି ମାନେ ଆଉ ଜନ୍ମ ନ ନେବା। ପ୍ରକୃତରେ ମୁକ୍ତି ମାନେ ଆଉ ଜନ୍ମ ନ ନେବା ନୁହେଁ। ଯେତେବେଳେ ମଣିଷ ବୃତ୍ତି ପ୍ରବୃତ୍ତିର ଉର୍ଦ୍ଧ୍ୱକୁ ଉଠେ, ସେତେବେଳେ ହିଁ ସେ ମୁକ୍ତିର ସ୍ୱାଦକୁ ଅନୁଭବ କରେ। ମୁକ୍ତି ମାନେ ଜୀବନକୁ ଏକଦମ ଖତମ କରିଦେବା ତାହା ନୁହେଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୁକ୍ତିର ସମ୍ପର୍କ ମୃତ୍ୟୁ ସହିତ ନୁହେଁ, ମୁକ୍ତିର ସମ୍ପର୍କ ଜୀବନ ସହିତ। ଆଉ ମୁକ୍ତି ହେଉଛି ଭକ୍ତିର ଦାସୀ ବୋଲି ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ତେଣୁ ଆମ୍ଭମାନଙ୍କୁ ମୁକ୍ତିକାମୀ ନ ହେଇ ଭକ୍ତିକାମୀ ହବାର ଆବଶ୍ୟକତା ଅଛି। ତେବେ ସେଇ ଯୁଗ ପୁରୁଷୋତ୍ତମଙ୍କର ଆଗମନରେ ଯେଉଁମାନେ ତାଙ୍କୁ ଜୀବନକାଣ୍ଡାରୀ ଭାବରେ ଧରନ୍ତି, ସେମାନଙ୍କର ଜୀବନ ସାର୍ଥକାନ୍ୱିତ ହୁଏ, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ। ସେଦିନ ରବି ଠାକୁର ମଧ୍ୟ ଗାଇ ଉଠିଥିଲେ, ওই শুন শুন কল্লোল ধ্বনি ছুটে হৃদয়ের ধারা, স্থির থাকো তুমি, থাকো তুমি জাগি, প্রদীপের মতো আলস ত্যাগী, এ নিশীথ মাঝে তুমি ঘুমাইলে ফিরিয়া যাইবে তারা। ଶ୍ରୀ ଶ୍ରୀ ଠାକୁର ଅନେକ ସମୟରେ କଥାଟି କହିଥାନ୍ତି ସତ, କିନ୍ତୁ ଟିକେ ସଂଶୋଧନ କରି, କୃତି ତପସ୍ୟାଇ তুমি ଘୁମାଇଲେ ଅଭାବେ হইবে ସାରା। ଯେତେବେଳେ ପୁରୁଷୋତ୍ତମଙ୍କର ଆଗମନ ଘଟେ, ଯେଉଁମାନଙ୍କ ନିକଟରେ ତାଙ୍କର ଆଗମନର ବାର୍ତ୍ତା ପହଞ୍ଚି ନାହିଁ, ସେମାନେ ହୁଏତ ବ୍ଲେସ୍ଡ, ଆଶୀର୍ବାଦ ପୁଷ୍ଟ। କିନ୍ତୁ ଯେଉଁମାନଙ୍କ ନିକଟରେ ତାଙ୍କର ଆଗମନର ବାର୍ତ୍ତା ପହଞ୍ଚିବା ସତ୍ତ୍ୱେ ମଧ୍ୟ ସେମାନେ ତାଙ୍କୁ ଲଭ୍ ସେଣ୍ଟର, ପ୍ରୀତିକେନ୍ଦ୍ର ଭାବରେ ଗଢ଼ି ନ ତୋଳନ୍ତି, ସେଇମାନେ ହିଁ ହେଉଛନ୍ତି ଫେଟଲେସ୍, ସେଇମାନେ ହିଁ ହେଉଛନ୍ତି ଭାଗ୍ୟହୀନ। ତେଣୁ ତ ତାଙ୍କର ଆଗମନରେ ଅତି ସହଜ ଭାବରେ ଜୀବନ କାଣ୍ଡାରୀ ଭାବରେ ତାଙ୍କୁ ଧରିବାକୁ ହେଇଥାଏ। ପୂର୍ବରୁ ଭାଇ କହୁଥିଲେ ଏଇ ଯେ ଧର୍ମର କଥା, ପ୍ରକୃତରେ ତାଙ୍କୁ ଜୀବନରେ ଧରିଲେ ହିଁ ଧର୍ମର ବାସ୍ତବ ଚେହେରାଟାକୁ ମଣିଷ ସମ୍ମୁଖରେ ଦେଖିପାରେ। ଧର୍ମର ପ୍ରକୃତ ମର୍ମ, ପ୍ରକୃତ ତୁକଟିକୁ ମଣିଷ ବୁଝିପାରେ। ଶ୍ରୀ ଶ୍ରୀ ଠାକୁର ମଧ୍ୟ କହିଛନ୍ତି, ଜେନାତ୍ମନସ୍ତଥାନେଶଂ ବର୍ଦ୍ଧନଂ ପ୍ରୀତି ତର୍ପଣେ। ଏ ସଂସାରରେ ଯେତେ ଯାହା କିଛି ଅଛି, ସବୁ କିଛିକୁ ଧର୍ମ ହିଁ ଧରି ରଖିଛି। ଏମିତି କୌଣସି ମଣିଷ ନାହିଁ ଏ ସଂସାର ଯିଏକି ସମ୍ପୂର୍ଣ୍ଣ ଭାବରେ ଜୀବନରୁ ଧର୍ମକୁ ତ୍ୟାଗ କରିଦେଇଛି। ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀରେ କହୁଛନ୍ତି, ଈଶ୍ୱରଙ୍କୁ ତୁମେ ନାହିଁ ବା ମାନ, ଅସ୍ତିତ୍ୱକୁ ବୁଝିଛ ତ? ଧାରଣ ପାଳନ ଅସ୍ତିତ୍ୱର କରିବା ଧର୍ମ ବୋଲେ ତାକୁ ହିଁ ତ। କେହି ହୁଏତ ଈଶ୍ୱରଙ୍କୁ ଅବଜ୍ଞା କରିପାରେ, ଅବମାନନା କରିପାରେ, କିନ୍ତୁ କେହି କେବେ ମଧ୍ୟ ନିଜ ଜୀବନକୁ ଘୃଣା କରେ ନାହିଁ। ପ୍ରତ୍ୟେକ ନିଜ ଜୀବନକୁ ଭଲ ପାଆନ୍ତି, ନିଜର ଅସ୍ତିତ୍ୱକୁ ଭଲ ପାଆନ୍ତି, ନିଜର ଏକ୍ଜିଷ୍ଟେନ୍ସକୁ ଭଲ ପାଆନ୍ତି। ଆଉ ଯେତେବେଳେ ମଣିଷ ନିଜର ଅସ୍ତିତ୍ୱକୁ ଭଲ ପାଉଛି, ନିଜର ଜୀବନକୁ ଭଲ ପାଉଛି, ସେ ଯାହା ବି କହୁନା କାହିଁକି, ସେ ନିଶ୍ଚିତ ଭାବରେ ଧର୍ମର ପଥରେ ଅଛି ହିଁ ଅଛି। ସେ ଧର୍ମକୁ କିଛି ବି ହେଲେ ନିଜ ଜୀବନରେ ଆଚରଣର ଭିତର ଦେଇ ଧରି ରଖିଛି। ନହେଲେ ମଣିଷର ଅସ୍ତିତ୍ୱ ମଧ୍ୟ ରହିବା ସମ୍ଭବ ନୁହେଁ। ତେଣୁ ଏ ସଂସାରର ସବୁ କିଛିର ଧାରଣା ଶକ୍ତି ହିଁ ହେଉଛି ଏ ଧର୍ମ, ଯୋଉଥିପାଇଁ ତାର ଅନ୍ୟ ଏକ ନାମ ହେଉଛି ଧୃତି। ଶ୍ରୀ ଶ୍ରୀ ଠାକୁର ଅତି ସହଜ ଭାବରେ କହୁଛନ୍ତି, ଯେଉଁଥିରେ ତୁମେମାନେ ଭଲରେ ଥାଅ, ସତ୍ତାରେ, ଶରୀରରେ, ମନରେ, ପାରିପାର୍ଶ୍ୱିକରେ, ତାହା ହିଁ ଧର୍ମ। ପୁଣି ଇଂରାଜୀରେ କହୁଛନ୍ତି, "What makes us live and grow with healthy maintenance is called dharma in short." ଅତି ସଂକ୍ଷିପ୍ତରେ କହିଲେ, ଯାହାଦ୍ୱାରା ମଣିଷ ଏକ ସୁସ୍ଥ, ନିରାମୟ, ଆନନ୍ଦମୟ ଜୀବନର ଅଧିକାରୀ ହୁଏ, ତାହା ହିଁ ହେଉଛି ଧର୍ମ। ଆମେମାନେ ଧରି ନେଇଛୁ ଯେ ଧର୍ମ କହିଲେ ପୂଜା ପାଠ କରିବା, ମନ୍ଦିରକୁ ଯିବା, ଏସବୁ କଥା। ଏହା ଧର୍ମର ଏକ ଅଙ୍ଗ ହେଇପାରେ, କିନ୍ତୁ ଏହା ପ୍ରକୃତରେ ଧର୍ମ ନୁହେଁ। ସେଇ ଜୀବନ ବର୍ଦ୍ଧନର ପଥରେ ଚାଲିବା ହିଁ ହେଉଛି ପ୍ରକୃତରେ ଧର୍ମ। କେହି ଯଦି ଗେରୁଆ ପୋଷାକ ପିନ୍ଧେ, ଆମେମାନେ ଭାବୁ ସେ ଧାର୍ମିକ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସନ୍ନ୍ୟାସୀ କିଏ? ସତରେ ସମ୍ୟକ ଭାବରେ ନ୍ୟସ୍ତ ହେବା ହିଁ ହେଉଛି ସନ୍ନ୍ୟାସ। ସେ ଯେଉଁଠି ଥାଉ, ସେ ବଣ ଜଙ୍ଗଲରେ ରହୁ କି ଗୃହରେ ରହୁ। ଶ୍ରୀ ଶ୍ରୀ ଠାକୁର ଅନ୍ୟତ୍ର କହିଛନ୍ତି, "Life for the principle, of the principle, by the principle." ଆଦର୍ଶଙ୍କର, ଆଦର୍ଶଙ୍କ ପାଇଁ, ଆଦର୍ଶଙ୍କ ଦ୍ୱାରା ନିୟନ୍ତ୍ରିତ ଯେ ଜୀବନ, ତାହା ହିଁ ହେଉଛି ସନ୍ନ୍ୟାସ ଜୀବନ। ୟାକୁ ବାଦ ଦେଲେ ମଣିଷ ଯେତେ ପୋଷାକ ପରିଚ୍ଛଦରେ ନିଜକୁ ସଜଉନା କାହିଁକି, ସେ ପ୍ରକୃତ ଧାର୍ମିକ ବ୍ୟକ୍ତି ହେଇପାରିବ ନାହିଁ। ବଙ୍ଗଳାର ଜଣେ କବି ଥିଲେ, ତାଙ୍କ ନାଁ ହେଉଛି ଯତୀନ ବାଗଚି। ସେ ଏଇ ଯେ ସନ୍ନ୍ୟାସୀ ମାନଙ୍କୁ, ତଥାକଥିତ ସନ୍ନ୍ୟାସୀ ମାନଙ୍କୁ ଧିକ୍କାର କରିଛନ୍ତି। ଧିକ୍ ସନ୍ନ୍ୟାସୀ, ଧିକ୍ ଉଦାସୀନ, ଧିକ୍ ଏ ମୁକ୍ତି କାମୀ। ସେ ସନ୍ନ୍ୟାସୀ ମାନଙ୍କୁ ଧିକ୍କାର କରୁଛନ୍ତି। ଧିକ୍ ସନ୍ନ୍ୟାସୀ, ଧିକ୍ ହେ ମୁକ୍ତିକାମୀ। ତୁମେ ଯେଉଁମାନେ ମୁକ୍ତିକାମୀ, ସେମାନଙ୍କୁ ସେ ଧିକ୍କାର କରୁଛନ୍ତି। ପୁଣି କହୁଛନ୍ତି, ଧରଣୀର ସ୍ନେହେ ତରଣୀ କରିଆ ସରଣୀ ହୋଇଛ ପାର, କିସେ ନୌକା କେବା ତାର ମାଝି, କିଛି ରହି ଧାର ନ ଧାର। ମଣିଷ ଯେତେବେଳେ ଚରମ ସ୍ୱାର୍ଥପର ହୁଏ, ସେତେବେଳେ ସେ ସନ୍ନ୍ୟାସ ଜୀବନ ନେଇଯାଏ, ଅବଲମ୍ବନ କରେ। ନିଜର ସ୍ତ୍ରୀ ପିଲାପିଲିଙ୍କର ଦାୟ ଦାୟିତ୍ୱକୁ ଛାଡ଼ିକି ସେ ଚାଲିଯାଏ। ସେ କହୁଛନ୍ତି ଯେ ତୁମକୁ ଯିଏ ସଂସାରକୁ ଆଣିଛନ୍ତି, ପିତା ମାତା, ସେଇ ପରମ ପିତାଙ୍କର ଆଶୀର୍ବାଦ, ତୁମର ପଡ଼ା ପଡ଼ୋଶୀ, ଏ ସମସ୍ତଙ୍କର ଦାୟ ଦାୟିତ୍ୱ ଭୁଲିକି ତୁମେ ମୁକ୍ତିକାମୀ ହେଇକି ସନ୍ନ୍ୟାସ ହେଇଗଲ, ତେଣୁ ମୋର ତୁମକୁ ଶତବାର ଧିକ୍କାର। ଶ୍ରୀ ଶ୍ରୀ ଠାକୁର କହିଲେ, থাকিবি ସଂସାରେ ମନ ରାଖିବି ଭଗବାନ। ଏଇ ସଂସାରରେ ରହିକି ମଣିଷ ଧର୍ମ କାର୍ଯ୍ୟ କରିବ ଆଉ ମଣିଷର ତାର ମନଟାକୁ ରଖିବ ତାଙ୍କ ଠାରେ। ରାମକୃଷ୍ଣ ଠାକୁର କହିଲେ, ନୌକା ଜଳରେ ରହିଲେ କିଛି ଅସୁବିଧା ନାହିଁ, କିନ୍ତୁ ଜଳ ଯଦି ନୌକାରେ ରୁହେ, ତାହେଲେ ନୌକା ଡୁବିବ। ଆଉ ମଣିଷ ସେଇ ଏକ ଅଦ୍ୱିତୀୟଙ୍କୁ ଭୁଲି ସଂସାର ପ୍ରତି ଅତିରିକ୍ତ ଆସକ୍ତ ହେବା ମଧ୍ୟ ଭୂତର ବେଗାରି ଖଟିବା। ତେଣୁ ସଂସାରରେ କେମିତି ରହିବାକୁ ହବ ନା ପଙ୍କୁଆ ମାଛ ଭଳିଆ। ରାମକୃଷ୍ଣ ଠାକୁରଙ୍କର କଥା, ପଙ୍କରେ ରହେ କିନ୍ତୁ ଦେହରେ ପଙ୍କ ଲାଗେ ନାହିଁ। ତେଣୁ ମଣିଷ ସଂସାରରେ ରହିବ, ସଂସାରର ସମସ୍ତ ଦାୟ ଦାୟିତ୍ୱ ବହନ କରି ଚାଲିବ, କିନ୍ତୁ ମନଟାକୁ ରଖିବ ତାଙ୍କ ଠାରେ। କାରଣ ଜାଣି ରଖିବା ଦରକାର, ସେ ଏକ ଅଦ୍ୱିତୀୟ ହିଁ ହେଉଛନ୍ତି ସତ୍ୟ। ହାସ୍ୟ ରସାତ୍ମକ କଥାଟିଏ ମୋର ମନେ ପଡୁଛି। ସ୍ୱାମୀ ସ୍ତ୍ରୀ କଥା ହଉଛନ୍ତି, ନବବିବାହିତ ଦମ୍ପତି। ସ୍ତ୍ରୀ ପଚାରୁଛନ୍ତି ତାଙ୍କର ସ୍ୱାମୀ, ଆଚ୍ଛା କହିଲ, ତମେ ମତେ କେତେ ଭଲ ପାଅ? ସ୍ୱାମୀ ଜଣକ କହୁଛନ୍ତି, ମୁଁ ତୁମକୁ ବହୁତ ଭଲ ପାଏ। ନା, କେତେ ଭଲ ପାଅ? ନା, ଏତେ ଭଲ ପାଏ ଯେ ଭାଷାରେ କହିହବ ନାହିଁ। ତାପରେ ସ୍ତ୍ରୀ କହିଲେ, ଆଚ୍ଛା ମୁଁ ଯଦି ମରିଯାଏ? ସ୍ୱାମୀ ଜଣକ କହିଲେ, ଆରେ ମୁଁ ତ ତୁମକୁ ମରିବାକୁ ହିଁ ଦେବି ନାହିଁ, ତୁମେ ମରିବ କେମିତି? ସ୍ତ୍ରୀ ଜଣକ କହିଲେ, ମନେକର ମୁଁ ମରିଗଲି। ସ୍ୱାମୀ ଜଣକ କହିଲେ, ସତରେ ଯଦି ତମେ ମରିଯାଅ, ତାହେଲେ ମୁଁ ପୁରା ପାଗଳ ହେଇଯିବି, ମୁଁ ପୁରା ପାଗଳ ହେଇଯିବି। ସ୍ତ୍ରୀ କହିଲେ, ତାହେଲେ ମୁଁ ସ୍ଥିର ନିଶ୍ଚୟ ହେଇଗଲି ଯେ ମୁଁ ଯଦି ମରିଯାଏ, ତୁମେ ଆଉ ଦ୍ୱିତୀୟ ବିବାହ କରିବ ନାହିଁ। ଉତ୍ତରରେ ସ୍ୱାମୀ ଜଣକ କହିଲେ, ଆରେ ସତରେ ଯଦି ତମେ ମରିଯାଅ ଆଉ ମୁଁ ପାଗଳ ହେଇଯାଏ, ପାଗଳ ଲୋକକୁ କଣ ଭରସା ଅଛି? ପାଗଳ ଲୋକକୁ କଣ ଭରସା ଅଛି ଯେ ସେ ଦ୍ୱିତୀୟ ବିବାହ କରିବନି ବୋଲି? ଏ ହଉଛି ସଂସାର। କିନ୍ତୁ ଆମେମାନେ ଏ ଯେ ସଂସାର ପ୍ରତି କେତେ ଭାବରେ ଆସକ୍ତ ହେଇଯାଉ। ମୁଁ ଯଦି ନ ରୁହେ, ଅନେକ ଲୋକ କୁହନ୍ତି, ମୋର ଜଣେ ବନ୍ଧୁ, ତାଙ୍କର ବାପା ଏଭଳି ରୋଗଗ୍ରସ୍ତ ହେଇଥିଲେ ଯେ ସେ ବଞ୍ଚିବାର ସମ୍ଭାବନା ନଥିଲା। ତାଙ୍କୁ ଡାକ୍ତର କହିଥିଲା ଯେ କିଛି ଦିନ ଭିତରେ ତୁମର ମୃତ୍ୟୁ ହବ ନିଶ୍ଚୟ। ସେ ମୋତେ ଅନେକ ସମୟରେ କୁହନ୍ତି, ଆରେ କଣ କରିବି, ମୁଁ ଯଦି ମରିଯାଏ, ଏ ପିଲା ଗୁଡାକ କେମିତି ବଞ୍ଚିବେ, କଣ ହବ? କିଛି ହେଇନି, ସବୁ ଠିକ ଠାକ ଚାଲିଛି। ଆମେମାନେ ଏ ସଂସାରକୁ ଆସିଛେ ଏକ ଦାୟ ଦାୟିତ୍ୱ ନେଇ, ଆଉ ସଂସାର କାର୍ଯ୍ୟ କରିବା ମଧ୍ୟ ଧର୍ମର କାର୍ଯ୍ୟ, ଧର୍ମ କାର୍ଯ୍ୟ। ତାକୁ ଦାୟ ଦାୟିତ୍ୱର ସହିତ ସମ୍ପୂର୍ଣ୍ଣ କରିବାକୁ ହବ। କିନ୍ତୁ ତାଙ୍କୁ ଭୁଲିକି ନୁହେଁ, ତାଙ୍କୁ କିନ୍ତୁ ମଥାରେ ବହନ କରି ଚାଲିବାକୁ ହବ। ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀରେ କହୁଛନ୍ତି ଯେ বাঁচতে নরে যা যা লাগে তাই নিয়েই তো ধর্ম জাগে। ପ୍ରକୃତରେ ଧର୍ମ କଥାଟା ଏତେ ବ୍ୟାପକ ଯେ ଏଥିରୁ କୌଣସି କିଛିକୁ ମଧ୍ୟ ବାଦ ଦିଆଯାଇ ପାରିବ ନାହିଁ। ସଂସାରରେ ଏମିତି କୌଣସି ଜିନିଷ ନାହିଁ ଯାହା ମଣିଷର ଜୀବନ ବୃଦ୍ଧିରେ ସାହାଯ୍ୟ ନ କରେ। ଆମେମାନେ ବୃତ୍ତି ପ୍ରକୃତିକୁ ତ୍ୟାଗ କରିବାର କଥା କହିଥାଉ। ସପ୍ତଶତୀ ଚଣ୍ଡୀରେ ଏକ ଶ୍ଲୋକ ଅଛି, ଯା ଦେବୀ ସର୍ବଭୂତେଷୁ ବୃତ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବୃତ୍ତି ରୂପେଣ ସଂସ୍ଥିତା, ମାନେ ବୃତ୍ତି ପ୍ରକୃତିର ଭିତରେ ମଧ୍ୟ ମା ତୁମେ। ମୁଁ କାହାକୁ ତ୍ୟାଗ କରିବି? ଆମେମାନେ ଷଡ଼ ରିପୁର କଥା କହିଥାଉ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟର କଥା। ଶ୍ରୀ ଶ୍ରୀ ଠାକୁର କହିଲେ ଷଡ଼ ରିପୁ ନୁହେଁ, ଷଡ଼ ବନ୍ଧୁ। ଏମାନେ ହେଉଛନ୍ତି ମଣିଷର ଷଡ଼ ବନ୍ଧୁ। ଏମାନଙ୍କୁ ଯଦି ମଣିଷ ଇଷ୍ଟ ସ୍ୱାର୍ଥରେ ପ୍ରୟୋଗ କରେ, ତାହେଲେ ଏମାନେ ଆଉ ଶତ୍ରୁ ହେଇକି ରୁହନ୍ତି ନାହିଁ। ମଣିଷର ବନ୍ଧୁ ହେଇକି ମଣିଷର ଚଲାପଥକୁ ଆହୁରି ସୁଗମ କରିଦିଅନ୍ତି। ଇଷ୍ଟଙ୍କ ପାଇଁ କାମ, ଇଷ୍ଟଙ୍କ ପାଇଁ କ୍ରୋଧ, ଇଷ୍ଟଙ୍କ ପାଇଁ ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଯଦି କରାଯାଏ, ତାହେଲେ ମାନେ ମଣିଷର ମିତ୍ର ହେଇଯାଆନ୍ତି, ଶତ୍ରୁ ହେଇକି ରୁହନ୍ତି ନାହିଁ। ଠାକୁର କହିଲେ, ଆରେ ଏଗୁଡ଼ାକୁ ଯଦି ତୁମେ ତ୍ୟାଗ କରିଦିଅ, ତାହେଲେ କାହାକୁ ନେଇକି ତୁମେ ପରମ ପିତାଙ୍କୁ ଉପଭୋଗ କରିବ? କାହାକୁ ନେଇକି ତୁମେ ମାନେ ଜୀବନକୁ ଉପଭୋଗ କରିବ? ରବି ଠାକୁରଙ୍କର କଥା, ଅନେକ କଥା ମୋର ମନେ ପଡୁଛି। ବୈରାଗ୍ୟ ସାଧନେ ମୁକ୍ତି ସେ আমার নয়, অসংখ্য বন্ধন মাঝে মহানন্দময় লভিব মুক্তির স্বাদ, ইন্দ্রিয়ের দ্বাররুদ্ধ করি যোগাসন সে নহে, সে নহে, সে নহে আমার। যা কিছু আনন্দ আছে দৃশ্যে গন্ধে গানে, তোমার আনন্দ রবে তার মাঝখানে। ଏ ସଂସାରରେ ଯାହା କିଛି ରହିଛି, ତାରି ଭିତରେ ହିଁ ଆନନ୍ଦକୁ ଖୋଜିବାକୁ ହବ। ସେଦିନ ଜଣେ ବ୍ୟକ୍ତି ଯାଇଥିଲେ କୌଣସି ଜାଗାକୁ ତୀର୍ଥ କରିବା ପାଇଁ। ସେଠାରେ ତାଙ୍କର ଜଣେ ସାଧୁଙ୍କ ସହିତ ଦେଖା ହେଇଛି। ସାଧୁ ଜଣକ କହୁଛନ୍ତି, ଆଜ୍ଞା, ଯାହା ହଉ, ଆପଣ ଅନେକ ପରିଶ୍ରମ କରି, ଅନେକ ଖର୍ଚ୍ଚାନ୍ତ ହେଇକି ତୀର୍ଥ କରି ଆସିଲେ, ଆପଣଙ୍କର ଜୀବନ ଧନ୍ୟ ହେଲା। କିନ୍ତୁ ଏଇ ଯେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ମଣିଷର ଧର୍ମୀୟ ପଥରେ ବାଧା ସୃଷ୍ଟି କରନ୍ତି। ତୁମେ ଆଜି ଏକ ବଜ୍ର ଶପଥ ନିଅ ଯେ ଏଇ ଛଅଟାକୁ ଜୀବନରୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିଦେବ। ବ୍ୟକ୍ତି ଜଣକ କହିଲେ, ମୁଁ ତ ବଡ଼ ଅଡୁଆରେ ପଡ଼ିଲି, ଏକାଥରେ ଛଅଟା ଜିନିଷ ଛାଡ଼ିବା ପାଇଁ କହୁଛନ୍ତି। କାମ ଭାବ କିଭଳି ଛାଡ଼ିବି? ଘରେ ତ ସ୍ତ୍ରୀ ଅଛି, ମୋର ଦାମ୍ପତ୍ୟ ଜୀବନ ଅଛି, ତେଣୁ କାମ ଭାବଟାକୁ ଛାଡ଼ି ପାରିବି। କହିଲେ, ତାହେଲେ କ୍ରୋଧଟାକୁ ଛାଡ଼ି ଦିଅନ୍ତୁ। କହିଲେ, ଆଜ୍ଞା, ସଂସାରରେ ବଞ୍ଚିବାକୁ ହେଲେ ବେଳେ ବେଳେ କ୍ରୋଧର ମଧ୍ୟ ଆବଶ୍ୟକତା ଅଛି, ତେଣୁ କ୍ରୋଧକୁ ଛାଡ଼ି ପାରିବି ନାହିଁ। ତାପରେ କହିଲେ, ଠିକ ଅଛି, ତାହେଲେ ଲୋଭଟାକୁ ଛାଡ଼ି ଦିଅନ୍ତୁ। କହିଲେ, ଲୋଭଟାକୁ ଯଦି ଛାଡ଼ିବି, ତାହେଲେ ଫାଇଭ ଷ୍ଟାର ବିଲ୍ଡିଂ କରିଛି କାହିଁକି? କେତେ ଧାଁ ଦୌଡ଼ କରୁଛି କାହିଁକି? କେତେ କଠିନ ପରିଶ୍ରମ କରୁଛି କାହିଁକି? ଏମିତି କରିକି ଛଅଟା ଯାକ ମନା କରିଦେଲେ। ତାପରେ ସାଧୁ ମହାରାଜ ଜଣକ କହିଲେ, ଆଜ୍ଞା, ଛଅଟା ନହେଲା ନାହିଁ, ଅନ୍ତତଃ ପକ୍ଷେ ଗୋଟିଏ ତ୍ୟାଗ କରିବା ପାଇଁ ଆପଣ ଆଜି ବଜ୍ର ଶପଥ ନିଅନ୍ତୁ। ତାପରେ ସେ ଭାଇ ଜଣକ କହିଲେ, ସାଧୁ ମହାରାଜ, ଆପଣ ଯଦି ମତେ ଏତେ କରି ବାଧ୍ୟ କରୁଛନ୍ତି, ତାହେଲେ ମୁଁ ଗୋଟିଏ ଜିନିଷ ତ୍ୟାଗ କରିଦେଇ ପାରିବି, ଆଉ ସେଇଟା ହଉଛି ଆଉ ଜୀବନରେ କେବେ ତୀର୍ଥ କରି ଆସିବି ନାହିଁ। ଶ୍ରୀ ଶ୍ରୀ ଠାକୁର ଏକ ବାଣୀରେ କହୁଛନ୍ତି, ଭୋଗের তরেই ত্যাগ প্রয়োজন, অভীষ্ট লাভ ভোগ, ত্যাগের তরেই ত্যাগ করে যে ত্যাগ তাহার রোগ। ଭୋଗের তরেই ত্যাগ প্রয়োজন। ଭୋଗ କରିବାକୁ ହେଲେ ଯେତିକି ତ୍ୟାଗର ଆବଶ୍ୟକତା ଅଛି, ସେତିକି ତ୍ୟାଗ ଜରୁରୀ। ମୋତେ ସୁଗାର ହେଇଛି, ଡାଇବେଟିସ୍ ହେଇଛି, ମୁଁ ଯଦି ମିଠା ଖାଇବି, ତାହେଲେ ମୋର ଜୀବନ ବିପଦାପନ୍ନ ହବ, ତେଣୁ ମୋତେ ମିଠା ତ୍ୟାଗ କରିବାକୁ ପଡ଼ିବ। କିନ୍ତୁ ଉଦ୍ଦେଶ୍ୟ ଜୀବନକୁ ଭୋଗ କରିବା, ଜୀବନକୁ ମାନେ ନିକୃଷ୍ଟ କରିଦେବା ନୁହେଁ। ଜୀବନକୁ ଉପଭୋଗ୍ୟ କରିବା ପାଇଁ ଯେତିକି ତ୍ୟାଗର ଆବଶ୍ୟକତା ଅଛି, ସେତିକି ତ୍ୟାଗ ସ୍ୱାଗତ ଯୋଗ୍ୟ। କିନ୍ତୁ ଜୀବନର ଲକ୍ଷ୍ୟ ହେଉଛି ଭୋଗ। ଆମର ଏକ କନସେପସନ ରହିଛି ଯେ ତ୍ୟାଗର କଥା, ବୈରାଗ୍ୟର କଥା। ଶ୍ରୀ ଶ୍ରୀ ଠାକୁର କହିଲେ, ଇଷ୍ଟଙ୍କ ପ୍ରତି ଅନୁରାଗ ଆସିଲେ ହିଁ ବୈରାଗ୍ୟ ସ୍ୱତଃ ଆସିଯିବ। ସେଥିପାଇଁ ଚିନ୍ତା କରିବାକୁ ହବ ନାହିଁ। ଘର ସଂସାର ଛାଡ଼ି ବଣ ଜଙ୍ଗଲକୁ ଯିବାର ଆବଶ୍ୟକତା ନାହିଁ। ତାଙ୍କଠାରେ ଅନୁରାଗ ଦରକାର, ତାହେଲେ ବୈରାଗ୍ୟ ସ୍ୱତଃ ମଣିଷ ଜୀବନରେ ସ୍ଫୁଟନ୍ତ ପରିପ୍ରକାଶିତ ହବ। ଏ ହେଉଛି ଯୁଗପୁରୁଷୋତ୍ତମଙ୍କର ଭାବାଦର୍ଶ। ମଣିଷ କିଭଳି ଭାବରେ ବଞ୍ଚିବ, ମଣିଷ କିଭଳି ଭାବରେ ଜୀବନରେ ସେ ଧର୍ମକୁ ଆଚରଣ କରିବ। ଆଚାର ପରମ ଧର୍ମ। ଧର୍ମ କଥା ଆଚରଣର କଥା, ଏ କେବଳ କଥାର କଥା ନୁହେଁ। ଆଉ ଆଚରଣର ଭିତର ଦେଇ ହିଁ ମଣିଷ ପ୍ରକୃତ ଧର୍ମକୁ ବୁଝେ। ସେଇ ଧର୍ମୀୟ ଆଚରଣର ଭିତର ଦେଇ ମଣିଷ ପ୍ରକୃତ ଆନନ୍ଦର ଅଧିକାରୀ ହେଇଥାଏ। ଏ ଯେ ଆନନ୍ଦ ଶବ୍ଦ ନନ୍ଦ ଧାତୁରୁ ଆସିଛି, ଯାର ମାନେ ହେଉଛି ବର୍ଦ୍ଧନା। ମଣିଷ ସେଇ ବୃଦ୍ଧିର ପଥରେ, ସେଇ ଲାଇଫ ଗ୍ରୋଥର ପଥରେ ଚାଲିଲେ ହିଁ ସେ ଆନନ୍ଦର ଅଧିକାରୀ ହେଇଥାଏ। ଆଉ ସେଇଥିପାଇଁ ସେ ଯୁଗେ ଯୁଗେ ଆସନ୍ତି ସଚିଦାନନ୍ଦ ଭାବରେ, କାରଣ ସେ ହିଁ ହେଉଛନ୍ତି ସତ୍ ଚିତ ଆନନ୍ଦର ସ୍ଫୁଟନ୍ତ ପରିପ୍ରକାଶ। ସେ ଚିର ସତ୍ୟ, ଚିର ସ୍ଥାୟୀ ଆଉ ବର୍ଦ୍ଧନାର, ସକଳ ବସ୍ତୁର ବର୍ଦ୍ଧନାର ସେଇ ହେଉଛନ୍ତି ଉତ୍ସ। ତେଣୁ ତାଙ୍କୁ ଜୀବନରେ ନ ଧରିଲେ ମଣିଷ ଜୀବନରେ ଧର୍ମକୁ ବାସ୍ତବାୟିତ କରିପାରେ ନା। ପ୍ରକୃତରେ ଧର୍ମର ପଥଟା କଣ? ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀରେ କହୁଛନ୍ତି, ପୁରାତনের ଚର୍ଯା নিয়ে ନୂତନେ করে ସ୍ଥିତି, ଆଦର୍ଶতে ଚଲବି ସାଧୁ ଏଇ ତ ଚଲାର ନୀତି। ପୁରାତନର ଚର୍ଚ୍ଚା କରିବାକୁ ହବ, କିନ୍ତୁ ନୂତନଙ୍କୁ ଗ୍ରହଣ କରିବାକୁ ହବ। ପୁରାତনের ଚର୍ଚ୍ଚା নিয়ে ନୂତନେ করে ସ୍ଥିତି, ଆଦର୍ଶতে ଚଲବି ସାଧୁ ଏଇ ତ ଚଲାର ନୀତି। ଏଇଟା ହିଁ ହେଉଛି ପ୍ରକୃତ ଧର୍ମର ପଥ। ଏଇ ଯେ ଆପଣମାନଙ୍କର ସେ ଭକ୍ତଶ୍ରେଷ୍ଠ ହନୁମାନଙ୍କର, ବୀର ହନୁମାନଙ୍କର ମନ୍ଦିର ଅଛି। ଶ୍ରୀ ଶ୍ରୀ ଠାକୁର ଯେତେବେଳେ ଭକ୍ତମାନଙ୍କର କଥା କୁହନ୍ତି, ସେତେବେଳେ ଦୁଇ ଜଣ ଭକ୍ତଙ୍କର କଥା ପ୍ରାୟତଃ କହିଥାନ୍ତି। ଜଣେ ହେଉଛନ୍ତି ଭକ୍ତଶ୍ରେଷ୍ଠ ହନୁମାନ, ଆଉ ଜଣେ ହେଉଛନ୍ତି ଭକ୍ତ ଉଦ୍ଧବ। ଭକ୍ତ ନାହିଁ ଉଦ୍ଧବ ସମାନ। ଚୈତନ୍ୟ ଚରିତାମୃତରେ ମଧ୍ୟ ଏ କଥା କୁହାଯାଇଛି। ପ୍ରକୃତରେ ଏଇ ଯେ ବୀର ହନୁମାନ, ତାଙ୍କୁ ଯେତେବେଳେ ସେଦିନ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଧନୁର୍ଦ୍ଧର ଅର୍ଜୁନ ପଚାରିଥିଲେ, କହିଲେ, ଲୀଳା ପୁରୁଷୋତ୍ତମ ଭଗବାନଙ୍କର ଆବିର୍ଭାବ ହବାର ଜାଣି ମଧ୍ୟ ତୁମେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କୁ ପୂଜା କରୁଛ, ତୁମେ କଣ ଲୀଳା ପୁରୁଷୋତ୍ତମଙ୍କୁ ସ୍ୱୀକାର କର ନାହିଁ କି? ଉତ୍ତରରେ ସେ କହିଥିଲେ, ଶ୍ରୀନାଥେ ଜାନକୀନାଥେ ଅଭେଦ ପରମାତ୍ମନି, ତଥାପି ମମ ସର୍ବସ୍ୱ ରାମ କମଳ ଲୋଚନ। ଶ୍ରୀନାଥ ଆଉ ଜାନକୀନାଥଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ, ତଥାପି ମମ ସର୍ବସ୍ୱ ରାମ କମଳ ଲୋଚନ। ଅର୍ଥାତ୍ ସେ ତାଙ୍କୁ ସ୍ୱୀକୃତି ଦେଇଥିଲେ। ତେଣୁ ପରବର୍ତ୍ତୀ ଯେତେବେଳେ ଆସନ୍ତି, ତାଙ୍କୁ ମାନିବାକୁ ହବ, ତାଙ୍କୁ ଗ୍ରହଣ କରିବାକୁ ହବ। ତାଙ୍କୁ ନ ମାନିଲେ, ତାଙ୍କୁ ଗ୍ରହଣ ନ କଲେ ମଣିଷ ପ୍ରକୃତରେ ପୂର୍ବବର୍ତ୍ତୀଙ୍କୁ କିଭଳି ସମ୍ମାନ ଦେବାକୁ ହେଇଥାଏ, କିଭଳି ତାଙ୍କୁ ପୂଜା କରିବାକୁ ହେଇଥାଏ, କିଭଳି ଧର୍ମୀୟ ପଥରେ ଚାଲିବାକୁ ହେଇଥାଏ, ସେଥିରୁ ସେ ବଞ୍ଚିତ ହେଇଥାଏ। ତେଣୁ ତ ମଣିଷ ଜୀବନରେ ଗୁରୁ ବରଣ କରିବାର ଆବଶ୍ୟକତା ଅଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯିଏ ବୈଶିଷ୍ଟ୍ୟ ପାଇ ଆପ୍ରିୟମାଣ ପ୍ରିୟ ପରମ ପୁରୁଷୋତ୍ତମ, ସେ ସାରା ଦୁନିଆର ସଂହତି ପୁରୁଷ, ବ୍ୟକ୍ତ ବ୍ରହ୍ମର ହିଁ ବ୍ୟକ୍ତ ପ୍ରତୀକ, ଆଉ ସେଇ ପରମ ଆଚାର୍ଯ୍ୟ। ପ୍ରତ୍ୟେକ ବିଶେଷର ହିଁ ସାତ୍ବିକ ପ୍ରେରଣା, ତାଙ୍କର ନିର୍ଦ୍ଦେଶ ହିଁ ଦୀକ୍ଷା, ତାଙ୍କର ମନ୍ତ୍ର ହିଁ ଜୀବନୀୟ ମନ୍ତ୍ର। ସିଏ ସମସ୍ତଙ୍କର ହିଁ ପରମ ଉପାସ୍ୟ। ତାଙ୍କର ବାଦ ହିଁ ଜୀବନ ବାଦ, ତାଙ୍କର ଦର୍ଶନ ହିଁ ଅଖଣ୍ଡ ଜୀବନ ଦର୍ଶନ। ତେଣୁ ତ ତାଙ୍କର ବାକ୍ୟ ହିଁ ଆପ୍ତ ବାକ୍ୟ, ସତ୍ୟ ଓ ସତ୍। ହଜାର ମଣିଷର କଥା ବି ସେଠାରେ ଗ୍ରହଣୀୟ ନୁହେଁ। ତାଙ୍କର ନିର୍ଦ୍ଦେଶ ଯଦି ଅୟୁତ ପ୍ରାଣହନ୍ତା ବି ହୁଏ, ତାହା ଅୟୁତ କୋଟି ପ୍ରାଣକୁ ପ୍ରାଣବନ୍ତ କରି ତୋଳିବ ନିଶ୍ଚୟ। ତେଣୁ ସେଇ ହେଉଛନ୍ତି ଧର୍ମର ମୂର୍ତ୍ତିମନ୍ତ ଜୀବନ୍ତ ପ୍ରାଣବନ୍ତ ବିଗ୍ରହ। ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀରେ କହୁଛନ୍ତି, ଏହି ଧର୍ମ ହିଁ ହେଉଛି ଶିକ୍ଷାର ଭୂତି, ଏହି ଧର୍ମ ହିଁ ହେଉଛି ବର୍ଦ୍ଧନାର ମନ୍ତ୍ର, ଏହି ଧର୍ମ ହିଁ ହେଉଛି ସମ୍ପଦର ଶୁଭ ଧାରୟିତା, ଏହି ଧର୍ମ ହିଁ ହେଉଛି ଯୋଗ୍ୟତାର ପରମ ଉଦ୍ଗାତା, ଏହି ଧର୍ମ ହିଁ ହେଉଛି ଅର୍ଥନୀତିର ସାର୍ଥକ ତୀର୍ଥ, ଏହି ଧର୍ମ ହିଁ ହେଉଛି ସର୍ବେଷ୍ଟି ପରମ ପାଳନ ଦୀପନା। ଆଉ ସେଇ ଧର୍ମର ମର୍ମ ହିଁ ହେଉଛନ୍ତି ସେ। আপনি ଆଚରି ଧର୍ମ ଜୀବେର ଶିଖାଏ। ତାଙ୍କୁ ନ ଧରିଲେ ମଣିଷ ଧର୍ମକୁ ଆଚରଣ କରିବାର କାଇଦା ଜାଣିପାରେ ନାହିଁ। ସେ ଆଚରଣ କରେଇକି ଜଣେଇ ଦିଅନ୍ତି ବୋଲି ତାଙ୍କୁ ଆଚାର୍ଯ୍ୟ କୁହାଯାଏ। ଆଚାର୍ଯ୍ୟ ମାଂ ବିଜାନିୟାତ୍, ଶାସ୍ତ୍ରର କଥା। ମୋତେ ଆଚାର୍ଯ୍ୟ ବୋଲି ଜାଣିବୁ, ମୋର ଆବିର୍ଭାବରେ ମୋତେ ଆଚାର୍ଯ୍ୟ ବୋଲି ଜାଣିବୁ। ସେ ହେଉଛନ୍ତି ଆଚରଣ ସିଦ୍ଧ ବ୍ୟକ୍ତିତ୍ୱ।
ଶ୍ରୀ ଠାକୁର ଗୋଟେ ଛଡ଼ାରେ କହୁଛନ୍ତି, ଯୁଗ ପୁରୁଷ ଜନ୍ମ ସିଦ୍ଧ ମନ୍ତ୍ର ପ୍ରତୀକ ତିନି, ସିଦ୍ଧ ଗୁରୁ ତାଗେଇ ବଲେ ସାଧନା ସିଦ୍ଧ ଯିନି। ଯୋଉ ସାଧନାର କଥା କହୁଥିଲେ, ଅନେକ ସାଧୁ ସନ୍ଥ ମନୀଷୀମାନେ ଜୀବନର କୃଚ୍ଛ୍ର ସାଧନାର ଭିତର ଦେଇ ପରିଣତ ବୟସରେ ଯିଏ ଅନୁଭୂତିର ଅଧିକାରୀ ହୁଅନ୍ତି, ଯିଏ ଜ୍ଞାନର ଅଧିକାରୀ ହୁଅନ୍ତି, ଜଗତର ମଙ୍ଗଳ ପାଇଁ ସେ ଜଗତ ସମ୍ମୁଖରେ ତୋଳି ଧରନ୍ତି। କିନ୍ତୁ ପୁରୁଷୋତ୍ତମ ହେଉଛନ୍ତି ଏହାର ବ୍ୟତିକ୍ରମ। ତାଙ୍କ ଜୀବନରେ କୌଣସି ସାଧନା ନଥାଏ। ତଥାପି ଗୁରୁ ପରମ୍ପରାକୁ ରକ୍ଷା କରି ଯଦି ତ ସେ ଗୁରୁ ଗ୍ରହଣ କରିଥାନ୍ତି, କିନ୍ତୁ ପ୍ରକୃତରେ ତାଙ୍କ ଜୀବନରେ କୌଣସି ସାଧନା ନଥାଏ। ସାଧନା କରିବା ତ ଦୂରର କଥା, ସେ ସ୍ୱୟଂ ସିଦ୍ଧିଦାତା। ରାମକୃଷ୍ଣ ଠାକୁର କହିଲେ, ପ୍ରାୟତଃ ଗଛରେ ପ୍ରଥମେ ଫୁଲ ହୁଏ, ପରେ ଫଳ ହୁଏ। କିନ୍ତୁ ଏମିତି କେତେକ ଗଛ ଅଛନ୍ତି ଲାଉ କଖାରୁ ଭଳି, ଆଗ ଫଳ ହୁଏ, ତାପରେ ଫୁଲ ହୁଏ। ଠିକ ସେଇଭଳି ଭାବରେ ପୁରୁଷୋତ୍ତମ ହେଉଛନ୍ତି ବ୍ୟତିକ୍ରମ। ତାଙ୍କ ଜୀବନରେ କୌଣସି ସାଧନା ନଥାଏ, ସେ ସ୍ୱୟଂ ସିଦ୍ଧିଦାତା। ଯେମିତିକି କୁଳାର୍ଣ୍ଣବ ତନ୍ତ୍ରର କଥା ଯେ ଆଗରୁ ରାସ୍ତା ପଥ ଥାଉ କି ନଥାଉ, ହାତୀ ଯୋଉ ରାସ୍ତାରେ ଚାଲିଯାଏ ସେଇଟା ପଥ ହେଇଯାଏ। ଠିକ ସେଇଭଳି ଭାବରେ ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ସେ କୌଣସି ଲୋକାଚାର କରନ୍ତି ନାହିଁ, ସିଏ ଲୋକମାନଙ୍କର ପଥକୁ ଅନୁସରଣ କରନ୍ତି ନାହିଁ। ସିଏ ଯେଉଁ ପଥ ଅନୁସରଣ କରନ୍ତି, ଲୋକମାନେ ସେଇ ପଥକୁ ଅନୁସରଣ କରନ୍ତି। ତେଣୁ ତ ତାଙ୍କୁ କୁହାଯାଏ ଜୀବନ୍ତ ବେଦ, ପ୍ରାଣବନ୍ତ ଶାସ୍ତ୍ର ବୋଲି। ତାଙ୍କର ଆଗମନରେ ତାଙ୍କୁ ଅତି ସହଜ ଭାବରେ ଜୀବନରେ ଧରି ଚାଲିବାକୁ ହେଇଥାଏ। ଦେଓଘର ଆଶ୍ରମ ସମୟର କଥା, ଠାକୁରଙ୍କର ଜନ୍ମ ମହୋତ୍ସବ ପ୍ରତିବର୍ଷ ବହୁ ଆଡ଼ମ୍ବରରେ ପରିପାଳନ କରାଯାଏ। ସେ ବର୍ଷ ମଧ୍ୟ ବହୁ ଆଡ଼ମ୍ବରରେ ପାଳନ କରାଯାଉଛି। ଆଉ ସେଇ ଜନ୍ମ ଉତ୍ସବକୁ ବହୁ ପ୍ରତିଷ୍ଠିତ, ଦେଶର ବହୁ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରି ଡକାଯାଇଥାଏ। ସେ ବର୍ଷ ବଙ୍ଗଳାର ଜଣେ ସୁନାମଧନ୍ୟ ସାହିତ୍ୟିକଙ୍କୁ ଡକାଯାଇଛି। ତାଙ୍କୁ ପାଛୋଟି ଆଣିବା ପାଇଁ ଯାଇଛନ୍ତି ସେ ସମୟର ସତ୍ସଙ୍ଗର ଯେ ପ୍ରେସିଡେଣ୍ଟ, ଆଉ ସେ ଯାଇଛନ୍ତି ତାଙ୍କୁ ପାଛୋଟି ଆଣିବା ପାଇଁ। ଠାକୁରଙ୍କ ନିକଟରେ ପହଞ୍ଚିଛନ୍ତି, ଆଲୋଚନା ଚାଲିଛି, ଠାକୁର ତାଙ୍କର କୁଶଳ ଜିଜ୍ଞାସା କରୁଛନ୍ତି। ତାପରେ ସେ କହୁଛନ୍ତି, ଠାକୁର, ମୋର ଗୋଟେ କଥା ପଚାରିବାର ଅଛି। ଠାକୁର କହୁଛନ୍ତି, ପଚାରନ୍ତୁ। କହିଲେ, ଠାକୁର, ଆପଣ ଯୋଉ ସତ୍ୟାନ୍ୱେଷଣ ପୁସ୍ତକଟି ଲେଖିଛନ୍ତି, ସେଇ ପୁସ୍ତକରେ ଆପଣ ଲେଖିଛନ୍ତି ଯେ ଅଭାବରେ ପରିଶ୍ରାନ୍ତ ମନ ହିଁ ବ୍ରହ୍ମ ଜିଜ୍ଞାସା କରେ, ଧର୍ମ ବା ବ୍ରହ୍ମ ଜିଜ୍ଞାସା କରେ, ନତୁବା କରେ ନା। ଠାକୁର, ମୋର ତ ଜୀବନରେ କୌଣସି ଅଭାବ ନାହିଁ, ମୁଁ କାହିଁକି ବ୍ରହ୍ମ ଜିଜ୍ଞାସା କରିବି? ତାହେଲେ ମୋ ପାଇଁ ଏ ବାଣୀଟି ପ୍ରଯୁଜ୍ୟ ନୁହେଁ। ଠାକୁର ସାମାନ୍ୟ ହସିକି କହୁଛନ୍ତି, ଯଦି ତୁମ ଜୀବନରେ କୌଣସି ଅଭାବ ନାହିଁ, ତାହେଲେ ହୁଏତ ତୁମ ପାଇଁ ଏ ବାଣୀ ପ୍ରଯୁଜ୍ୟ ନୁହେଁ। ତାପରେ ଠାକୁର କହୁଛନ୍ତି, ଶ୍ରୀ ଶ୍ରୀ ଠାକୁର ଥିଲେ ଯେଭଳି ଅତିମାତ୍ରାରେ ବେଦନା କାତର, ସେଇଭଳି ପ୍ରଚଣ୍ଡ ନିରାକରଣ ପ୍ରୟାସ ମଧ୍ୟ। ଠାକୁର କହୁଛନ୍ତି, ତୁମେ ପ୍ରଦୀପ ଦେଖିଛ? ସେ ଭାଇ ଜଣକ କହୁଛନ୍ତି, ଆଜ୍ଞା, ପ୍ରଦୀପ ଦେଖିଛି। ଆମ ଘରେ 12 ମାସରେ 13 ପୂଜା ହୁଏ, ତେଣୁ ମୁଁ ପ୍ରଦୀପ ଦେଖିଛି। ଠାକୁର ପଚାରିଲେ, ଆଚ୍ଛା, ପ୍ରଦୀପଟି କିଭଳି? ନା, ପ୍ରଦୀପ ମାଟି ବା କୌଣସି ଧାତୁର ତିଆରି ଏକ ପାତ୍ର, ଆଉ ସେଥିରେ ତେଲ ଦିଆଯାଇଥାଏ, ସଳିତା ଦିଆଯାଇଥାଏ, ଅଗ୍ନି ସଂଯୋଗ କଲେ ପ୍ରଦୀପ ଜଳେ। ଠାକୁର କହୁଛନ୍ତି, ସେ ପ୍ରଦୀପରେ ଆଉ କଣ ଥାଏ? ସେ ବ୍ୟକ୍ତି ଜଣକ ଟିକେ ଚିନ୍ତା କରିଛନ୍ତି। ତାପରେ କହୁଛନ୍ତି, ଠାକୁର, ଆଉ କଣ ଥାଏ ମୋର ଟିକେ ମନେ ପଡୁନି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସେ ପ୍ରଦୀପରେ ମା ମାନେ ଗୋଟେ କାଠି ରଖିଦିଅନ୍ତି, ଆଉ ସେ କାଠି ଦ୍ୱାରା ପ୍ରଦୀପକୁ ନିୟନ୍ତ୍ରଣ କରାଯାଏ। ଆଉ ସେ କାଠିର ଅଭାବ ବା ନିୟନ୍ତ୍ରଣର ଅଭାବରେ ଅଗ୍ନି ସଂଯୋଗ ଘଟିବାର ତୁମେ ଦେଖିଛ? କହିଲେ, ଠାକୁର, ମୁଁ ଦେଖିଛି। ପ୍ରଦୀପକୁ ଠିକ ଭାବରେ ନିୟନ୍ତ୍ରଣ କରିବା ଅଭାବରେ ଏଭଳି କି ଅଗ୍ନି ସଂଯୋଗ ଘଟି ଅନେକ ଧନ ଜୀବନ ମଧ୍ୟ ହାନି ଘଟିଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପ୍ରଦୀପ ଅଛି, ତା ଦେହରେ ତେଲ ଅଛି, ସଳିତା ଅଛି, କିନ୍ତୁ କାଠି ଟିକକର ଅଭାବରେ ଏତେ ଏଭଳି ବିରାଟ ଦୁର୍ଘଟଣା ଘଟୁଛି। ଠିକ ସେଇଭଳି ଭାବରେ ମଣିଷ ସକଳ ଐଶ୍ୱର୍ଯ୍ୟର ଅଧିକାରୀ ହେଇଥିଲେ ମଧ୍ୟ ସେଇ ଜୀବନ ଦଣ୍ଡ ଯଦି ନଥାନ୍ତି, ସେଇ ପ୍ରାଣପୁରୁଷ ଯଦି ଜୀବନରେ ନଥାନ୍ତି, ସେଇ ଗୁରୁ ଆଚାର୍ଯ୍ୟ ଯଦି ନଥାନ୍ତି, ତାହେଲେ ମଣିଷ ଜୀବନରେ ଦୁର୍ଘଟଣା ମଧ୍ୟ ଘଟିବାର ସମ୍ଭାବନା ଥାଏ। ତେଣୁ ମଣିଷ ଯେତେ ଯାହା ଦକ୍ଷତାର ଅଧିକାରୀ ହେଇଥାଉ ନା କାହିଁକି, ତାର ଜୀବନରେ ଜଣେ କଣ୍ଟ୍ରୋଲିଂ ଏଜେଣ୍ଟ, ଜଣେ ଦକ୍ଷ ନିୟାମକଙ୍କର ଆବଶ୍ୟକତା ଅଛି, ଗୁରୁ ପୁରୁଷୋତ୍ତମଙ୍କର ଆବଶ୍ୟକତା ଅଛି। ଆଉ ଏ ସଂସାରରେ ଏମିତି କୌଣସି ବ୍ୟକ୍ତି ନାହିଁ ଯାହା ଜୀବନରେ ଆଦୌ ଅଭାବ ନାହିଁ। କିଛି ନା କିଛି ଅଭାବ ସମସ୍ତଙ୍କର ଅଛି। ଆଉ ସେଇ ଭାବୀଙ୍କ ସହିତ ଭାବ ନ କଲେ ମଣିଷ ଜୀବନରୁ ସେ ଅଭାବ ଟିକକ ମଧ୍ୟ ଦୂର ହୁଏ ନା। ଶ୍ରୀ ଶ୍ରୀ ଠାକୁର ଗୋଟେ ଗଦ୍ୟ ବାଣୀରେ କହୁଛନ୍ତି, ଛିଡ଼ା ହୁଅ କିନ୍ତୁ ଜୀବନ ଦଣ୍ଡକୁ ଆଶ୍ରୟ କରି। ଆଉ ଆଚାର୍ଯ୍ୟ ହିଁ ହେଉଛନ୍ତି ଜୀବନ ଦଣ୍ଡ। ଇଂରାଜୀରେ ଏକ ଛୋଟ ଲାଇନରେ କହୁଛନ୍ତି, "Propless proper is improper." Prop ମାନେ ଅବଲମ୍ବନ, ଅବଲମ୍ବନହୀନ ପ୍ରପର ପ୍ରକୃତରେ ଇମ୍ପ୍ରପର। ତେଣୁ ଜୀବନରେ ଗୋଟେ ପ୍ରପର ଆବଶ୍ୟକତା ଅଛି, ଗୋଟେ ଅବଲମ୍ବନର ଆବଶ୍ୟକତା ଅଛି। ସେଦିନ ଶ୍ରୀ ଶ୍ରୀ ଠାକୁର କେଷ୍ଟଦାଙ୍କୁ କହୁଛନ୍ତି, ଦେଖନ୍ତୁ କେଷ୍ଟଦା, ମଣିଷ ଏଇ ମାଟି ଉପରେ ଛିଡ଼ା ହେଇ କେତେ କଣ କିଛି କରେ, କିନ୍ତୁ ମଣିଷର ପାଦ ତଳୁ ଯଦି ସେଇ ମାଟି ଟିକକୁ ହଟେଇ ଦିଆଯାଏ, ତାହେଲେ ମଣିଷ ଅନୁଭବ କରିବ ସତେ ଯେଭଳି ସେ ତାର ଏକ୍ଜିଷ୍ଟେନ୍ସ, ତାର ଅସ୍ତିତ୍ୱକୁ ହରେଇ ବସୁଛି। ତେଣୁ ତ ମଣିଷ ଜୀବନରେ ସେ ଗୁରୁ ଆଦର୍ଶ ଆଚାର୍ଯ୍ୟଙ୍କୁ ବର୍ଣ୍ଣ କରିବାର ଆବଶ୍ୟକତା ଅଛି। ଆଉ ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ସେ ଫୁଲଫିଲର the best ଭାବରେ ଆସନ୍ତି। ତାଙ୍କ ଠାରୁ ତାଙ୍କ ଭଳି ଏତେ ଭାବରେ ଏତେ କରି କେହି ମଧ୍ୟ ପରିପୂର୍ଣ୍ଣ କରିପାରନ୍ତି ନାହିଁ। ତେଣୁ ସେଇ ହେଉଛନ୍ତି ଫୁଲଫିଲର the best. ମନେ ପଡ଼େ ସେଇ ପୁରୁଷୋତ୍ତମ ତତ୍ତ୍ୱ ସମ୍ପର୍କୀୟ କଥା ବଙ୍ଗଳା କୁମାରନାଥ ସୁଧାକର ଗୀତା। আমি সকল বেদ, জ্ঞাতব্য কেবল বেদকর্তা বেদবেতা আমি সকল। দুইটি পুরুষ আছে শোণ ধনঞ্জয়, ক্ষর ও অক্ষর নামে মম ভাবদ্বয়, স্থাবর জঙ্গম যত সর্বভূত অক্ষর, কূটস্থ চৈতন্য যিনি তিনি অক্ষর, ক্ষর ও অক্ষর ভিন্ন হে কুরু নন্দন, উত্তম পুরুষ আছে মূলে এক জন, তিনি ঈশ্বর নাম পরমেশ তার, করেন ত্রিলোকে পশি পালন সংসার, ক্ষরের অতীত আমি নিত্য নির্মল, আমি অক্ষর হতে উত্তম কেবল, তাই সে পুরুষোত্তম পাইয়াছি নাম, লোকে বেদে সুবিখ্যাত শুণ গুণ ধাম, সংসারের মোহবদ্ধ কাঢ়ি দিব্য জ্ঞানে, আমায় পুরুষোত্তম বলিয়া যে জানে, সকলি সে জানে পার্থ সার্থক জীবন, আমায় সর্বতভাবে করে সে ভজন। ଶ୍ରୀ ଶ୍ରୀ ଠାକୁରଙ୍କୁ ପଚରା ଯାଇଛି, ଠାକୁର ଆପଣ କିଏ? ଆପଣ କଣ ଭଗବାନ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୁଁ ଜଣେ ମୂର୍ଖ ମଣିଷ। ପରମ ପିତା ମୋତେ ଯାହା ଯୋଗାନ୍ତି, ସକଳଙ୍କର ମଙ୍ଗଳ ପାଇଁ ମୁଁ ତାହା ହିଁ ତୋଳି ଧରିଥାଏ। ପୁଣି ଦିନେ କହୁଛନ୍ତି, I am what you see." ଆପଣମାନେ ମୋତେ ଯେଭଳି ଭାବରେ ଦେଖୁଛନ୍ତି, ମୁଁ ତାହା। ପୁଣି ଅନେକ ବାର କହିଛନ୍ତି, ମୁଁ ସେଇ ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କର ପୁଅ ଅନୁକୂଳ ଚନ୍ଦ୍ର ଚକ୍ରବର୍ତ୍ତୀ। କିନ୍ତୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ପବିତ୍ର ପୁଣ୍ୟପୋଥିର ଭାବ ସମାଧିରେ କହୁଛନ୍ତି, আমি পরম কারণ, অনন্ত কোটি দেবতা ইন্দ্র চন্দ্র বায়ু বরুণ ব্রহ্ম জ্যোতি শ্রীকৃষ্ণের অঙ্গ জ্যোতি, সেই পরম পুরুষ শ্রীকৃষ্ণ, শ্রীকৃষ্ণের সত্তা সত্য আমি সব। আমি সেই দয়াল দেশ, ব্রহ্মাণ্ড দেশ, পিণ্ড দেশ, আমি সেই বৃন্দাবন। আমি কৃষ্ণ রাধা গোপ গোপী, আমার আরতি করে চন্দ্র সূর্য তারকা কোটি কোটি গগন, সব আমার লীলা, আমার ওই প্রকট, আমার ওই জন্য, আমার ওই ফান, আর কিছু নয়। আমি লুকিয়ে থাকি প্রতি প্রাণী অন্তরে অন্তরে লুকিয়ে থাকি। আমি সেই চৈতন্য পুরুষ। আবার আমি হা ভগবান বলে কেন্দ্রে বেড়াই। আমি স্ত্রী হয়ে স্বামী সেবা করি, স্বামী হয় স্ত্রীর মনোরঞ্জন করি। আমি কুকুর হয়ে মুঠায় অন্ন ପାଇଁ ছুটে যাচ্ছি, আবার আমি আমার মাথায় লাঠি মারছি। আমি পথ, বেদ, কোরআন, বাইবেল সব আমি। ମୁଁ ସେଇ ଚନ୍ଦ୍ର ସୂର୍ଯ୍ୟ ତାରକା କୋଟି କୋଟି ଗଗନ। ମୁଁ ସ୍ତ୍ରୀ ହେଇକି ସ୍ୱାମୀ ସେବା କରୁଛି, ସ୍ୱାମୀ ହେଇକି ସ୍ତ୍ରୀର ମନୋରଞ୍ଜନ କରୁଛି। ମୁଁ କୁକୁର ହେଇକି ମୁଠାଏ ଅନ୍ନ ପାଇଁ ଛୁଟି ଯାଉଛି, ମୁଁ ମଧ୍ୟ ମୋର ମଥାରେ ନିର୍ମମ ଭାବରେ ପ୍ରହାର କରୁଛି। ମୁଁ ସେଇ ପଥ, ବେଦ, କୋରାନ, ବାଇବେଲ ସବୁ କିଛି ମୁଁ। ଏଭଳି କଥା ଏ ସଂସାରରେ ଆଉ କେହି ଦ୍ୱିତୀୟ ବ୍ୟକ୍ତି କହିପାରନ୍ତି ନାହିଁ। ସେଇ ଏକ ଆଉ ଅଦ୍ୱିତୀୟ, ସେଇ ୱାନ୍ ଆଣ୍ଡ ୟୁନିକ୍ ହିଁ ଏଭଳି କଥା କହିପାରନ୍ତି। ତେଣୁ ତ ସେଦିନ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ କହିଥିଲେ ଯେ ମୋର ଭକ୍ତ ହୁଅ, ମୋର ପୂଜା କର, ମୋର ଉପାସନା କର। ଏଭଳି ଚରମ ସ୍ୱାର୍ଥପରତାର କଥା କେବଳ ଯୁଗ ପୁରୁଷୋତ୍ତମ ହିଁ କହିପାରନ୍ତି। ଯାହା ଶ୍ରୀ ଶ୍ରୀ ଠାକୁର ମଧ୍ୟ କହିଛନ୍ତି, ତୁମେମାନେ ମୋତେ ଛାଡ଼ି ଯଦି ଆଉ କାହାରିକୁ ଭଲ ପାଅ, ତାହେଲେ ମୋର ତୁମ ପ୍ରତି ଈର୍ଷା ହେଇଥାଏ, କାରଣ ମୁଁ ହେଉଛି ତୁମମାନଙ୍କର ଜେଲସ ଲଭର, ହିଂସୁକ ଦରଦ, ହିଂସୁକ ପ୍ରେମିକ। ଯାହା ଭଗବାନ ଶ୍ରୀକୃଷ୍ଣ କହିଥିଲେ, ଶ୍ରୀ ଶ୍ରୀ ଠାକୁର ସେଇ କଥା ହିଁ କହିଛନ୍ତି, ମନ୍ମନା ଭବ ମଦ୍ଭକ୍ତ ମଦ୍ ଯାଜୀ ମାଂ ନମସ୍କୁରୁ। ମୋର ଭକ୍ତ ହୁଅ, ମୋର ଯାଜନ କର, ମୋର ପୂଜା କର। ତେଣୁ ପୁରୁଷୋତ୍ତମଙ୍କର ଆଗମନରେ ଅତି ସହଜ ଭାବରେ ତାଙ୍କୁ ଧରିବାକୁ ହୋଇଥାଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମଣିଷ ଜୀବନରେ ଯେତେ ଯାହା କିଛି ଦୁଃଖ ପାଏ, କାରଣ ହେଉଛି ତିନୋଟି। ପ୍ରଥମ ହେଉଛି ପୋପାରିଜିମ୍, ଦାରିଦ୍ର୍ୟ ବ୍ୟାଧି। ଦ୍ୱିତୀୟ ହେଉଛି ଇନଫିରିୟରିଟି କମ୍ପ୍ଲେକ୍ସ, ସଂକୀର୍ଣ୍ଣ ହୀନମନ୍ୟତା। ଆଉ ତୃତୀୟ ହେଉଛି ଗୋ ବିଟୁଇନ୍, ଦ୍ୱନ୍ଦ୍ୱୀ ବୃତ୍ତି। ପ୍ରଥମ କଥା ହେଉଛି ପୋପାରିଜିମ୍। ଆମେମାନେ ପ୍ରକୃତରେ ଦରିଦ୍ର ନୋହୁଁ, କିନ୍ତୁ ଦାରିଦ୍ର୍ୟ ବ୍ୟାଧିଗ୍ରସ୍ତ। ଠାକୁରଙ୍କ ଭାଷାରେ ଆମେମାନେ ଦରିଦ୍ର ନୋହୁଁ, ଦାରିଦ୍ର୍ୟ ବ୍ୟାଧିଗ୍ରସ୍ତ। ମଣିଷ ଦରିଦ୍ର ହୁଏ ଆତ୍ମମୋହିତା, ଆଳସ୍ୟ, ଅବିଶ୍ୱାସ ଆଉ ଅକୃତଜ୍ଞତା କାରଣରୁ। ଏଇ ଲକ୍ଷଣ ଯାହାର ଥାଏ, ସେ ଦରିଦ୍ର ହୁଏ। ଆଉ ଦାରିଦ୍ର୍ୟ ବ୍ୟାଧିଗ୍ରସ୍ତ କିଭଳି ନା, ଆମମାନଙ୍କ ଭିତରେ ଅଭାବ ବୋଧ ବହୁତ, ଅନେକ ଥାଇ ମଧ୍ୟ ଅଭାବ ବୋଧ। ତେଣୁ ଆମେମାନେ ଦାରିଦ୍ର୍ୟ ବ୍ୟାଧିଗ୍ରସ୍ତ। ଆଉ ଇନଫିରିୟରିଟି କମ୍ପ୍ଲେକ୍ସ, ହୀନମନ୍ୟତା। ମଣିଷ ଯେତେବେଳେ ତାର ସମକକ୍ଷ ବା ତାଠାରୁ କାହାକୁ ବଡ଼ ଦେଖେ, ସେ ତାକୁ ନିଜର ଗନ୍ତବ୍ୟ ପଥରୁ ନ ହଟିବା ପର୍ଯ୍ୟନ୍ତ ଶାନ୍ତି ଲାଭ କରେ ନା, ଆଶ୍ୱସ୍ତି ଲାଭ କରେ ନା। ଏ ହେଉଛି ହୀନମନ୍ୟତା, ଯେଉଁଥିପାଇଁ ମଣିଷ ଦୁଃଖ ପାଏ। ଆଉ ଗୋ ବିଟୁଇନ୍ ହେଉଛି ଯୋଉଟା ଆଜିର ସମାଜରେ ବହୁ ଭାବରେ ଦେଖାଦେଉଛି, କଥା ଦେଇ କଥା ନ ରଖିବା। ବର୍ତ୍ତମାନ ଏଇଟା ଗୋଟେ ସାଧାରଣ କଥା ହେଇଗଲାଣି, କଥା ଦେଇ କଥା ନ ରଖିବା। ଆଉ ଏ ସବୁକୁ ଦୂରୀଭୂତ କରିବାକୁ ହେଲେ ସେ ଏକ ଅଦ୍ୱିତୀୟଙ୍କୁ ଜୀବନରେ ଧରିବାକୁ ହେବ। ତାଙ୍କର କଥା ପ୍ରକୃତରେ କହିକି ଶେଷ କରାଯାଇପାରିବ ନାହିଁ। ମୋର ସମ୍ମାନପ୍ରଦ ସହ ପ୍ରତିନିଧି, ବୟୋଜ୍ୟେଷ୍ଠ ମୋର ଜ୍ୟେଷ୍ଠ ଭ୍ରାତୃପ୍ରତିମ ଗିରିଧାରୀ ଭାଇ ଅଛନ୍ତି, ଭାଇମାନେ ଅଛନ୍ତି। ପରିଶେଷରେ ସେ ଅଭୟ ପ୍ରତିଶ୍ରୁତି କହିକି ଭାଇ ସଂକେତ ଦେଲେଣି, ସମୟ ତ ହେଲାଣି, ତଥାପି କହିବି। ସେଦିନ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଧନୁର୍ଦ୍ଧର ଅର୍ଜୁନଙ୍କୁ ସେଇ କଥା କହିଥିଲେ, ଆରେ ତୋର ମୋର ଅନେକ ଜନ୍ମ ଯାଇଛି, ତୁ କୃତି ପ୍ରକୃତି ପରାଭୂତ, ତୋର ସେସବୁ କଥା ମନେ ନାହିଁ, କିନ୍ତୁ ମୋର ମନେ ଅଛି। ଶ୍ରୀ ଶ୍ରୀ ଠାକୁର ସେଇ କଥା ହିଁ ଆମମାନଙ୍କ ନିକଟରେ ତୋଳି ଧରିଛନ୍ତି। ତୁମେମାନେ ହେଉଛ ଅଗ୍ନିସ୍ଫୁଲିଙ୍ଗ, ତୁମେମାନେ ହେଉଛ ଅମୃତର ସନ୍ତାନ, ତୁମେମାନେ ହେଉଛ ସିଂହର ଶାବକ। ତୁମମାନଙ୍କ ସହିତ ମୋର ଯେ ସମ୍ପର୍କ, ଏ ସମ୍ପର୍କ ଏ ଜନ୍ମର ନୁହେଁ, ଏ ସମ୍ପର୍କ ଜନ୍ମ ଜନ୍ମାନ୍ତର। ଶ୍ରୀ ଶ୍ରୀ ଠାକୁର ପାଞ୍ଚଜନ୍ୟ ଶଙ୍ଖ ନିନାଦରେ ଚତୁର୍ଦିଗକୁ ପ୍ରକମ୍ପିତ କରି କୁହନ୍ତି, ହେ ପଥଭ୍ରାନ୍ତ ମାନବ, ମୁଁ ଯେବେ ଯୀଶୁ ଥିଲି, ତୁମେ ଥିଲ ବେଥେଲହେମର ସୁଷୁପ୍ତ ପୁରବାସୀ। ମୁଁ ଯେବେ ବୁଦ୍ଧ ଥିଲି, ତୁମେ ଥିଲ ପାଟଳୀପୁତ୍ରର ସରଳ ପ୍ରାଣ ଜନତା। ମୁଁ ଯେବେ ଥିଲି ରାମ ରାଜୀବ ଲୋଚନ, ତୁମେ ଥିଲ ଅଯୋଧ୍ୟାର ଆଦରର ପ୍ରଜାକୁଳ। ମୁଁ ଯେବେ ଥିଲି ଗୋପୀବଲ୍ଲଭ କୃଷ୍ଣ, ତୁମେ ଥିଲ ଗୋପପୁରବାସୀ ବିଦଗ୍ଧ ନରନାରୀ। ପୁଣି ମୁଁ ଯେତେବେଳେ ନଦିଆର ପଥ ପ୍ରାନ୍ତରେ ଘୁରି ବୁଲୁଥିଲି, ତୁମେ ଥିଲ ମୋର ଆଦରର ମଣି। ଆଜି ମୁଁ ଆସିଛି, ଆସ ପୁଣି ଥରେ ମୋର ମହାମନ୍ତ୍ରରେ ଦୀକ୍ଷିତ ହୁଅ। ମୁଁ ତୁମକୁ ଦେବି ଜୀବନ, ଜୀବନରୁ ମହାଜୀବନ, ମହାଜୀବନରୁ ଦିବ୍ୟ ଜୀବନ। ସତ୍ନାମ ସଦ୍ଗୁରୁ ଏଇ ଦୁଇ ମହାଶରଣରେ ତୁମେ ହୁଅ ପଝାରି, ମୁଁ ହେବି ନାଉରୀ, ପାରି କରି ନେବି ଜୀବନ ଜୁଆର। ମୋତେ ଦିଅ ହୃଦୟ ସିଂହାସନ, ମୁଁ ଦେବି ସ୍ୱର୍ଗରାଜ୍ୟର ସିଂହାସନ। ମୋତେ ଦିଅ ଭାରାକ୍ରାନ୍ତ ହୃଦୟ, ମୁଁ ଦେବି ଉନ୍ମଦ ବିଦଗ୍ଧ ପ୍ରେମ। ତୁମର ସବୁ କଳୁଷ କାଳିମା ଧୋଇ ହୋଇଯିବ। ତୁମେ ହେବ ଅସ୍ଥି ବୃଦ୍ଧି ଯାଜନ ଦୈତ୍ର ପରମାନନ୍ଦ ପ୍ରେମ ପୁଷ୍ଠ ଚିର ଚେତନ ଅଜର ଅମର ଉଦୀପ୍ତ ଶକ୍ତିର ଉପାସକ। ବନ୍ଦେ।